ଆରମ୍ଭ କରିଲେ ବ୍ରତ ସେ 13 କୁମର ହରଙ୍କ ସଙ୍ଗରେ, ହରଙ୍କ ସଙ୍ଗରେ ଦଣ୍ଡ ବ୍ରତ କରିଲେ ସତ୍ୱରେ।
ହରଙ୍କ ସଙ୍ଗରେ।
ପାର୍ବତୀ ବଲ୍ଲଭ।
ଶିବ ଶଙ୍କର କୈଳାସବାସୀ।
ବାନା କପିଳାସବାସୀ ହେ।
କପିଳାସ କନ୍ଦରୁ ଯୋଗନିଦ୍ରା ଭାଙ୍ଗି ଉଠିବାକୁ ଅବଧାନ ହେଉ ମଣିମା। ପାର୍ବତୀ ପ୍ରାଣନାଥ ଏ। ଆଗେ ଆଗେ ହନୁମନ୍ତ, ପଛେ ପଛେ କଟୁଆଳ, ଫିଟିଲା ଦକ୍ଷିଣ କବାଟ, ଶ୍ରୀକଳା ରୁଦ୍ରମଣି ଭଜେ। ଗୌରୀ ବଲ୍ଲଭ
କପିଳା
ସବାସିଏ।
ଗୌରୀ ବଲ୍ଲଭ।
ପାର୍ବତୀ କପିଳାସବାସୀ ଶିବ
ଶଙ୍କର।
ପାର୍ବତୀ ବଲ୍ଲଭ ସବାସୀ ପାର୍ବତୀ ବଲ୍ଲଭ କପିଳାସବାସୀ ହେ। ବାନା ମର ହେ। ପାର୍ବତୀ ବଲ୍ଲଭ ହେ। କପିଳାସବାସୀ ହେ। ଉମା ବଲ୍ଲଭ ହେ। ଶିବ ଶଙ୍କର ହେ। ପାର୍ବତୀ ବଲ୍ଲଭ ହେ। କପିଳାସବାସୀ ହେ। ଶିବ ଶଙ୍କର ହେ। ଗୌରୀ ବଲ୍ଲଭ ହେ।
ହରି ବୋଲ।
ଶିବ ଶଙ୍କର ହେ। ପାର୍ବତୀ ବଲ୍ଲଭ ହେ। କପିଳାସବାସୀ ହେ। ପାର୍ବତୀ ବଲ୍ଲଭ ହେ। କପିଳାସବାସୀ ହେ।
ଗୌରୀ ବଲ୍ଲଭ ହେ। ଶିବ ଶଙ୍କର ହେ। ଉମା ବଲ୍ଲଭ ହେ। କପିଳାସବାସୀ ହେ। ବାନାମ୍ବର ହେ। ଶିବ ଶଙ୍କର ହେ। ପାର୍ବତୀ ବଲ୍ଲଭ ହେ। ପାର୍ବତୀ ବଲ୍ଲଭ ହେ। କପିଳାସବାସୀ ହେ। ବାନାମ୍ବର ହେ।
ଭାଇମାନେ, ଆମର ଏବେ ଦଣ୍ଡ ଖେଳ ଶେଷ ହେଲା। ଦିନ ଯାକ ବୁଲିକି ବହୁତ କ୍ଳାନ୍ତ ଲାଗିଲା। ଚାଲ ଦଣ୍ଡ ଠାକୁରଙ୍କୁ ବୁକେ ତଳେ ଥୋଇ ବିଶ୍ରାମ ନେବା।
ଏ କଣ ଗୌରୀ, ଦେବପୁତ୍ର ମାନେ ଦଣ୍ଡ ଠାକୁରଙ୍କୁ ଭୂମି ଉପରେ ଥୋଇ ଦେଇ ନିଶ୍ଚିନ୍ତରେ ଶୟନ କରିଛନ୍ତି। ମୋର ଶରଣେ ଆସି ତିଳେ ହେଲେ ଭୟ ଭ୍ରାନ୍ତି ନାହିଁ। ଏଇ କ୍ଷଣି ତ୍ରିଶୂଳ
ପ୍ରଭୁ, ଏମାନେ ଅବାଧ୍ୟ ବାଳକମାନେ, ଏମାନଙ୍କୁ ସାମାନ୍ୟ ଦଣ୍ଡ ଦେଇ କ୍ଷମା କରିଦିଅନ୍ତୁ।
ତୁମ୍ଭେ ଠିକ କହିଛ ଗୌରୀ, ଯାଅ ଏମାନଙ୍କୁ ସାମାନ୍ୟ ଶାସ୍ତି ଦେଇ କର ଯା ଜାଗ୍ରତ।
କଳା ରୁଦ୍ରମଣି
ବନ୍ଦ କର, ବନ୍ଦ କର, ବନ୍ଦ କର ସ୍ତୁତି ଜ୍ଞାନ। ମୋର ଶରଣେ ଆସି ତୁମ୍ଭମାନଙ୍କର ଭୟ ଭ୍ରାନ୍ତି ନାହିଁ। ନା, ତୁମ୍ଭକୁ କ୍ଷମା ନାହିଁ। ଅଭିଶାପ ଦେଉଅଛି ମୁହିଁ, ଋଷିକୂଳେ ହୁଅ ଯାଇ ଜାତ। ଯାଅ, ଦଣ୍ଡ ଠାକୁରଙ୍କୁ ଥୋଇ ଦେଇ କୈଳାସଗିରି ଚାଲିଯାଅ।
ତାପରେ କଣ ହେଲା ପ୍ରଭୁ?
ଦେବପୁତ୍ର ଜନମିଲେ ହୋଇ ଋଷି ପୁତ୍ର, ଦୁର୍ବାସା
ଅସ୍ତି ଅଙ୍ଗିରା ମରିଚି ଜନକ ବଶିଷ୍ଠ ଗୋଷ୍ଠୀ, ବଶିଷ୍ଠ ଗୋଷ୍ଠୀ, ସାନକା ସାନନ୍ଦ ବେଦମତୀ ବଶିଷ୍ଠ ଗୋଷ୍ଠୀ।
ଏକ ଦିନ ହର ଗୌରୀ ବନେ ବୁଲୁଥିଲେ, ଋଷି କୂଳ ବାଲି ଫିଙ୍ଗି ଥଟ୍ଟା ଯେ କରିଲେ।
ଗୌରୀ ଦେଲେ ଶାପ, ଗୌରୀ ଦେଲେ ଶାପ, ନିଜ କୂଳେ ହୁଅ ଯାଇ ଜାତ, ଗୌରୀ ଦେଲେ ଶାପ।
ଋଷିପୁତ୍ର ଜନମିଲେ ଯାଇ ନୀଚ କୂଳେ, ହାଡ଼ି କେଳା ଧୋବା ପୁଣି
ଶବର ଗୃହରେ, ଚକା ପାଦ ଗ୍ରାମେ, ଚକା ପାଦ ଗ୍ରାମେ, ବାନା ଉଡ଼େ ବିରୂପାକ୍ଷ ନାମେ, ଚକା ପାଦ ଗ୍ରାମେ।
ମଣିଚନ୍ଦ୍ର ପୁତ୍ର ହୋଇ ଜନ୍ମିବ ଚଡ଼ୟା, କେ କହିପାରିବ ତାହା ବିଧାତାର ମାୟା।
ଚାଲ କୈଳାସେ, ଚାଲ କୈଳାସେ, ବୁଝାଇଣ କହିବି ବିଶେଷ ଚାଲ କୈଳାସ।
ଗୌରୀ, ଇନ୍ଦ୍ରଙ୍କ ନନ୍ଦନ ଅଟେ ସେ ଗନ୍ଧର୍ବ ସେନ। ଏହିଠାରୁ ଚଢ଼େୟା ଲୀଳା ଆରମ୍ଭ ହୋଇଲା। ତେବେ ଚାଲ ଯିବା କୈଳାସ।